ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ଶିକ୍ଷକଙ୍କ ଖାମଖିଆଲିପଣ ପାଇଁ ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ରରେ ଅସୁସ୍ଥ ହୋଇଥିବା ଛାତ୍ରୀ ଗୁରୁତର। ନ୍ୟାୟ ପାଇଁ ଛାତ୍ରୀଙ୍କ ବାପା ଥାନାରେ ଅଭିଯୋଗ ଦେଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟରେ। ଗତ ଶୁକ୍ରବାର ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ଦୀର୍ଘ ସମୟ ଧରି ଜଣେ ଛାତ୍ରୀ ଅଚେତ ହୋଇଯାଇଥିବା ବେଳେ ପରିବାର ପକ୍ଷରୁ ପରୀକ୍ଷା ଶେଷରେ ତାକୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଛି। ସୂଚନା ଅନୁସାରେ ଶୁକ୍ରବାର ଦିନ ମେଟ୍ରିକ ପରୀକ୍ଷାର ବିଜ୍ଞାନ ବିଷୟର ପରୀକ୍ଷା ଚାଲିଥିଲା। ପରୀକ୍ଷା ଚାଲିବାର କିଛି ସମୟ ପରେ ଭିକାଗଡ଼ିଆ ଗାଁର ଜୟନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସାଇ ପୂଜା ସେଠୀ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ପରୀକ୍ଷା ଦାୟିତ୍ୱରେ ଥିବା ଜଣେ ଦିଦିଙ୍କୁ ବାହାରକୁ ଯିବେ ବୋଲି କହିଥିଲେ। ହେଲେ ଦିଦି ଜଣକ ଛାତ୍ରୀର କଥାକୁ ଭ୍ରୂକ୍ଷେପ କରିନଥିଲେ। ନିରୁପାୟ ହୋଇ ଛାତ୍ରୀ ଜଣକ ତାଙ୍କ ସିଟ୍ରେ ବସିଥିବା ଅବସ୍ଥାରେ ସେନ୍ସ ପଳାଇ ଯାଇଥିଲା। ଦୀର୍ଘ ସମୟ ଧରି ପରୀକ୍ଷା କେନ୍ଦ୍ରରେ ସଂଜ୍ଞାହୀନ ଅବସ୍ଥାରେ ଥିଲେ ମଧ୍ୟ ପରୀକ୍ଷକମାନଙ୍କର ନଜର ପଡ଼ିନଥିଲା। ତେବେ ପରୀକ୍ଷା ଶେଷ ହେବା ପରେ ଅନ୍ୟ ପିଲାମାନଙ୍କ ଠାରୁ ଘଟଣା ବିଷୟରେ ଶୁଣି ପରିବାର ଲୋକେ ପରୀକ୍ଷା କେନ୍ଦ୍ରରୁ ଝିଅକୁ ଉଦ୍ଧାର କରି ପ୍ରଥମେ ପ୍ରତାପପୁର ପରେ ବାଲିଆପାଳ ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ଘଟଣାକୁ 2-3 ଦିନ ବିତି ଯାଇଥିଲା ବେଳେ କୌଣସି ଶିକ୍ଷକ କିମ୍ବା ବିଭାଗୀୟ ପଦାଧିକାରୀ ତାଙ୍କର ଅବସ୍ଥା ସମ୍ପର୍କରେ ବୁଝିନଥିବା ଜଣାପଡ଼ିଛି। ଝିଅର ବାପା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ସମ୍ପର୍କରେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଦନ୍ତ କରାଯିବ କହିଛନ୍ତି। Bureau report, STV Odia news.
Sir ହେଉଛି ମାନେ ପରୀକ୍ଷା ଟାଇମ୍ରେ ବାହାରକୁ ଯିବା ପାଇଁ ମୁଁ ବାହାରିଥିଲି। ମୋ ଛାତି ଯନ୍ତ୍ରଣା ହେଲା ଏବଂ ମଥା ବି ବିନ୍ଧିଲା। ମୁଁ ମ୍ୟାଡ଼ାମକୁ କହିନି, ମ୍ୟାଡ଼ାମ, ମୁଁ ବାହାରକୁ ଟିକେ ଯିବି। ନା, ଏବେ ଛଡ଼ାଯିବ ନାହିଁ, 10:40 ପରେ ଛଡ଼ାଯିବ। ମୁଁ ଆଉ ଥରେ ବି କହିଲି, ଆଉ ଥରେ କହିବାକୁ ଚେଷ୍ଟା କଲି। ଦିଦି କହିଲେ, ନା, ଜାଣିଛ, ବାହାରକୁ ଯାଇ ଆଉ 5 ମିନିଟ୍ ରହିଯାଅ। ତାପରେ ଆଉ ଥରେ କହିନି, ଦିଦି କହିଲେ ସିଏ ନ ଆସିବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। ମୁଁ ଆଉ ବାଧ୍ୟ ହେଇକି ଆଡ଼ମିଟ୍ କାର୍ଡ଼ ରଖିଦେଇ ବାହାରକୁ ଗଲି। ଆସିଲା ପରେ ମୁଁ ଆଉ କିଛି ଖାତାରେ ଆନ୍ସର୍ କରିନି। ମ୍ୟାଡ଼ାମକୁ କହିଥିଲି ଯେ ମୋ ଛାତି ଯନ୍ତ୍ରଣା ହେଉଛି। ମ୍ୟାଡ଼ାମ କାହାରିକି ବି ଜଣାଇଲେ ନାହିଁ କି କେହି ସାର୍କୁ ବି ଡାକିଲେ ନାହିଁ।
ଝିଅର ପରୀକ୍ଷା ଦେବା ପାଇଁ ଯାଇଥିଲା ଚୌମୁଖ ହାଇସ୍କୁଲକୁ। ସେଣ୍ଟରରେ ଆମେ ଛାଡ଼ି ଦେଇ ଆସିଲା ପରେ ଝିଅର ସେନ୍ସଲେସ୍ ହେଇଛି 10:40ରେ। 10:40ରେ ସେନ୍ସଲେସ୍ ହେଲା ପରେ ମୁଁ ତ ଜାଣିନଥିଲି। 12:30 ବେଳେ ତାଙ୍କର ସାଙ୍ଗ ପିଲାମାନେ ଆସି କହିଲେ, ତୁମ ଝିଅର ସେନ୍ସଲେସ୍। ଆଉ ଝିଅକୁ ସେନ୍ସଲେସ୍ ହେଇଛି, ଓଟର ଝିଅକୁ ଘେନି ଆସିନି। ସେ ଦିଦି ଦେଖାହେଲେ ନରା ଛକ ଉପରେ।
କିଏ ଦିଦି?
ଯିଏ ଗାର୍ଡ଼ ଥିଲେ, କଳାଢିଆ ନାଇକର ଝିଅ। ତାଙ୍କୁ ମୁଁ ପଚାରିଲି, ଦିଦି, ମୋ ଝିଅର ଏରକ ଅବସ୍ଥା, ଆପଣ କୌଣସି କିଛି ଆମକୁ ଖବର ଦେଲେନି ନା ତୁମ ସ୍କୁଲ ସାର୍ମାନେ କାହିଁ ହେଲେ କି? ମାନେ ମୋ ଝିଅର କୌଣସି କିଛି ଯଦି ହେଇଯାଏ ନା, ସେ ପାଇଁ ମୁଁ ଯାଇନି। ତୁମ ଝିଅର ସେନ୍ସଲେସ୍ ହେଇଗଲା, ମୁଁ କରିବି କିସ?
ଯାହା ଇଚ୍ଛା କରିବାର ଅଛି କର।
ତୁମ ଯାହା ଇଚ୍ଛା କରିବାର ଅଛି କର। ତେଣୁ ମୁଁ ଆଉ କରିମି କିସ? ମୁଁ ପ୍ରତାପୁର ହସ୍ପିଟାଲକୁ ଆଣିଲି, ପ୍ରତାପୁର ହସ୍ପିଟାଲରୁ ଏଇଠିକୁ ଆଣିଲି। ଏତେ ପର୍ଯ୍ୟନ୍ତ ସାର୍ମାନେ ବି କୌଣସି ପଦକ୍ଷେପ ନେଉନାହାନ୍ତି କିଏ କୌଣସି କିଛି ମୁଁ ଇଏ ପାଇପାରୁନାହିଁ, ସହଯୋଗ କରୁନାହାନ୍ତି।
ସୁଯୋଗ କରୁନାହାନ୍ତି।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।